ବଢ଼ିଲା ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଙ୍କ ସମସ୍ୟା। ଭାରତରେ ପଢ଼ିବା ପାଇଁ ମିଳିବନି ସୁଯୋଗ, ସ୍ପଷ୍ଟ କଲେ କେନ୍ଦ୍ର ସରକାର।
There is anybody in need of
ୟୁକ୍ରେନ୍ରୁ ଭାରତକୁ ଫେରିବା ସମୟର ଏହି ଦୃଶ୍ୟ ତ ଆପଣ ନିଶ୍ଚୟ ଦେଖିଥିବେ। ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଙ୍କୁ ଏଭଳି ସ୍ୱାଗତ କରିଥିଲେ ମନ୍ତ୍ରୀ ସ୍ମୃତି ଇରାନୀ। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ବି ଏହି ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ଆଗାମୀ ଦିନରେ ଭାରତର ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ କରାଯିବ ବୋଲି କହିଥିଲେ ମୋଦି।
पहले हमारे देश में कोई 80-90 हजार के बीच में सीटें थी। अब पिछले 5 साल में हम इसको 1.5 लाख तक पहुंचा दिया है। यूपी में भी नए 2100 विद्यार्थियों के लिए सीटें बनाई हैं। यहाँ प्राइवेट मेडिकल कॉलेज भी करीब करीब डबल हो रही है और मेरी कोशिश है कि हर जिले में मेडिकल कॉलेज हो।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଏପରି କଥା ଶୁଣି ଭବିଷ୍ୟତ ନେଇ ଆଶ୍ୱସ୍ତ ହୋଇଥିଲେ ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀ। କିନ୍ତୁ 7 ମାସ ଭିତରେ ସବୁକିଛି ବଦଳି ଯାଇଛି। ଅବଶିଷ୍ଟ ପାଠପଢ଼ା ଭାରତର ମେଡିକାଲ କଲେଜରେ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଗୁହାରି କରୁଥିବା ବେଳେ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି କେନ୍ଦ୍ର ସରକାର। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଯେ ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଙ୍କୁ ଭାରତୀୟ ଶିକ୍ଷାନୁଷ୍ଠାନରେ ନାମଲେଖା ନେଇ ଜାତୀୟ ମେଡିକାଲ କମିଶନରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଯଦି ସେମାନଙ୍କୁ ନାମଲେଖା ପାଇଁ ଅନୁମତି ମିଳିବ, ତାହେଲେ ଭାରତୀୟ ଶିକ୍ଷା ସ୍ତର ବିଗିଡ଼ିଯିବ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ଜାଣିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ।
ମୁଁ ଜଣେ ୟୁକ୍ରେନ୍ ୱାର୍ର ଭିକ୍ଟିମ୍। ଯେତେବେଳେ ସରକାର ଆମକୁ ଇଭାକୁଏଟ୍ କରିକି ନେଇକି ଆସିଥିଲା ୟୁକ୍ରେନ୍ରୁ, ସେତେବେଳେ ଆମକୁ ପ୍ରମିସ୍ କରିଥିଲା ଯେ ସେ ଆମ ଫ୍ୟୁଚରକୁ ନଷ୍ଟ ହେବା ପାଇଁ ଦେବନି, ଆମ ପାଇଁ ସବୁ ବ୍ୟବସ୍ଥା କରିବ। ବଟ୍ ସେଇ ସରକାର ଆଜି କହୁଛି କି ଏଇଟା ପସିବଲ୍ ନୁହଁ।
ଆମେ ଏଥିପାଇଁ କି ଗୋଟେ ୱାନ୍ ଟାଇମ୍ ସ୍କିମ୍ ଚାହୁଁଛୁ, ଯେଉଁଟାକି ଆମକୁ ଅନରେବୁଲ୍ ସୁପ୍ରିମକୋର୍ଟ ବି ଦିଅନ୍ତୁ ଆମ ଫେଭରରେ କି ଆଟଲିଷ୍ଟ ଭାରତରେ ଯେଉଁ କଲେଜେସ୍ ଅଛି, ସେଇଠି ଆମକୁ ଆକୋମୋଡେଟ୍ କରାଯାଉ।
କେନ୍ଦ୍ର ସରକାରଙ୍କର ସତ୍ୟପାଠ ପରେ ଏକ ୱେବ୍ ପୋର୍ଟାଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ୱେବ୍ ପୋର୍ଟାଲରେ ସ୍ପଷ୍ଟ ଭାବରେ ଲେଖାଯିବ କି ଛାତ୍ରଛାତ୍ରୀମାନେ ବିଦେଶରେ କେଉଁ କେଉଁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିପାରିବେ, ତା ବାବଦକୁ କେତେ ଫି ରହିବ, ତାହା ମଧ୍ୟ ସେଥିରେ ତଥ୍ୟ ଦେବାର ଆବଶ୍ୟକତା ରହିଛି। ଏହି ସମ୍ପର୍କରେ ଯେତେବେଳେ ଯୁକ୍ତି ଚାଲିଥିଲା, ପିଟିସନଙ୍କ ଓକିଲ କହିଥିଲେ ଯଦି ବିଦେଶରେ ଛାତ୍ରଛାତ୍ରୀମାନେ ପଢ଼ିପାରିବେ ତେବେ ଭାରତରେ କାହିଁକି ନୁହଁ? ୟା ଜବାବରେ ସୁପ୍ରିମକୋର୍ଟ କହିଛନ୍ତି କି କୌଣସି ବିଶ୍ୱବିଦ୍ୟାଳୟକୁ ଏ ନେଇ ବାଧ୍ୟ କରାଯାଇପାରିବ ନାହିଁ।
ଯେଉଁମାନେ ନିଟ୍ର ମେରିଟ୍ ଲିଷ୍ଟରେ ସ୍ଥାନ ପାଇନାହାନ୍ତି, ସେମାନଙ୍କୁ ଯଦି ଦେଶର ପ୍ରମୁଖ ମେଡିକାଲ କଲେଜରେ ସ୍ଥାନ ମିଳେ, ତାହେଲେ ସ୍ଥିତି ଖରାପ ହୋଇପାରେ ବୋଲି କେନ୍ଦ୍ର ସରକାର କହିଛନ୍ତି।
ପ୍ୟାରେଣ୍ଟ ୟୁନିଭର୍ସିଟି ଯଦି ୟୁକ୍ରେନ୍ ୟୁନିଭର୍ସିଟି ରଖିବାର ଅଛି, ଦେନ୍ ତମେ ଷ୍ଟୁଡେଣ୍ଟକୁ ୟୁକ୍ରେନିଆନ୍ ୟୁନିଭର୍ସିଟିର ଫି ପେମେଣ୍ଟ କରିବାର ଅଛି, ପ୍ଲସ୍ ଯେଉଁ ପାର୍ଟନର ୟୁନିଭର୍ସିଟି ଯିବେ ସେଇଠି ବି ଫି ତାଙ୍କୁ ପେ କରିବାର ଅଛି, ଯେଉଁଟାକି ବହୁତ ମେଜର ଫାଇନାନ୍ସିଆଲ ବର୍ଡ଼ନ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଉପରେ ହୁଏ।
ଏନ୍ଏମ୍ସି ପ୍ରତି ମୁହୂର୍ତ୍ତରେ ତାର ମତ ବଦଳେଇ ଚାଲିଛି। କାହା ପାଇଁ ସେ ମତ ବଦଳାଉଛି ଆମେ ଜାଣୁନା। ଆପଣମାନେ ବୋଧେ ଜାଣିପାରୁଥିବେ ସେମାନେ କ'ଣ ପାଇଁ ବାରମ୍ବାର ମତ ବଦଳାଉଛନ୍ତି। ତେଣୁ ଆମେ ବର୍ତ୍ତମାନ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେ ଏନ୍ଏମ୍ସି ଆମକୁ ବର୍ତ୍ତମାନ ଫସାଇ ଦେବାକୁ ଯାଉଛି।
ୟୁକ୍ରେନ୍ରୁ ଫେରିଥିବା 20,000ରୁ ଅଧିକ ମେଡିକାଲ ଛାତ୍ରଛାତ୍ରୀ ଯୁଦ୍ଧ ପରେ ଭାରତ ଫେରି ଆସିଥିଲେ। ଏହି ଭିତରେ କିଛି ଛାତ୍ରଛାତ୍ରୀ ୟୁକ୍ରେନ୍ର ବିଶ୍ୱବିଦ୍ୟାଳୟରୁ ଟ୍ରାନ୍ସଫର ନେଇ ରୁଷିଆରେ ନାଁ ଲେଖାଇ ସାରିଛନ୍ତି। ଆଉ କିଛି ଅପେକ୍ଷା କରିଛନ୍ତି, ହୁଏତ କେନ୍ଦ୍ର ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ କେନ୍ଦ୍ରର ନାସ୍ତିବାଣୀ ଶୁଣିବା ପରେ ସେମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ରାଜକିଶୋର ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।